ପାରୁଥିବେ କିଭଳି ଭାବରେ ଆଉ ସ୍ୱାଧୀନତା ଦିବସର ପର୍ବକୁ ପାଳନ କରୁଛନ୍ତି ପିଲାମାନେ। ଆମର ବକଡ଼ା ଗାଁରେ ଆଉ ସ୍ୱାଧୀନତା ଦିବସ ପାଳନ ଚାଲିଛି। ଭାରତ
କି ଝଣ୍ଡା ଉଡ଼ାଛ ବେ? କି ପତକା ଉଡ଼ାଛ ରେ?
ତ Hi friends, happy happy Independence Day. ଆଉ ଏ ବର୍ଷର ଆମର ସ୍ୱାଧୀନତା ଦିବସର 77 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଉ ଆଜି ଆମେ ଆମ ଗାଁ ସ୍କୁଲରେ ଆଉ ସ୍ୱାଧୀନତାର 77ତମ ଆଉ ବାର୍ଷିକୀ ଉତ୍ସବ ପାଳନ କରୁଛେ ଆମେ ଆଉ ସ୍ୱାଧୀନତା ଦିବସ ମାନୁଛେ। ତ ଆଜିକାର ବ୍ଲଗ୍ ଭିଡ଼ିଓରେ ଫ୍ରେଣ୍ଡସ୍ ମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିକାର ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଦେଖାଉଛି ଆମ ଗାଁରେ କେମିତି କ'ଣ ଆଉ ସ୍ୱାଧୀନତା ଦିବସ ପାଳନ କରାହେଉଛି ଆଉ ହାଇସ୍କୁଲରେ କେମିତି କ'ଣ ଆୟୋଜନ କରାହେଇଛି, ତା ଟୋଟାଲ୍ ବ୍ଲଗ୍ ଭିଡ଼ିଓରେ ଦେଖେଇବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ଚାଲନ୍ତୁ ଦେଖିବା ସବୁ କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି। ଧନ୍ୟବାଦ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଦେଖିବା ଆମ ଗାଁରେ ଯେଉଁ ସ୍ୱାଧୀନତା ଦିବସ ପାଳନ କରାହେଉଛି। ତ ଦେଖିପାରୁଥିବେ ରାସ୍ତାରେ ପିଲାମାନେ ପ୍ୟାରେଡ଼ କରିକି ଯାଉଛନ୍ତି। ତ ଚାଲନ୍ତୁ, ମୁଁ ସାମ୍ନା ପଟୁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଆଜିକାର ଭ୍ୟୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଉ ଏ ବର୍ଷର ସ୍ୱାଧୀନତା ଦିବସ ଉପଲକ୍ଷେ କିଭଳି ଭାବରେ ଆମର ବକଡ଼ା ଗାଁରେ ଆଉ ସ୍ୱାଧୀନତା ଦିବସ ପାଳନ ଚାଲିଛି। ଭାରତ ମାତା କି ଜୟ ଫ୍ରେଣ୍ଡସ୍ ମାନେ। ଆଉ ସ୍ୱାଧୀନତାର ଅମୃତ ମହୋତ୍ସବରେ ଦେଖିପାରୁଥିବେ ଆପଣମାନେ କିଭଳି ଭାବରେ ଛୁଆମାନେ ସବୁ ଆଉ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। କେତେ ଲମ୍ବା ଲାଇନ୍ ଅଛି ଆପଣମାନେ ଦେଖିପାରୁଥିବେ।
ତ ଆଜି ଏକ ଖୁସିର ଦିନ, ଉତ୍ସାହର ଦିନ। ସବୁ ପିଲା ଆଉ ଛୁଆ ସମସ୍ତେ ଆସିକି ସ୍କୁଲରେ ଉପସ୍ଥିତ ହୁଅନ୍ତି। ଆଉ ଆମେ ତ ଛୋଟବେଳେ ମାନେ ରାତି ଆଉ ଆମର ନିଦ ହୁଏନି, ଯେହେତୁ ଆସନ୍ତାକାଲି ଥାଏ ଅଗଷ୍ଟ 15, ସେଥିପାଇଁ ଆଉ ଆମେ ସକାଳୁ ଉଠିକି ଗାଧେଇ ପାଧେଇ ଆଉ କାହା ବାଡ଼ିରେ ଫୁଲ ଫୁଟିଛି, କାହା ବାଡ଼ିରେ କ'ଣ, ଆଉ ସବୁ ଫୁଲ ରୁଆ ଚାଉଳ ସବୁ ନେଇକି ଆଉ ପୁରା ସକାଳୁ ସ୍କୁଲକୁ ପଳେଇ ଯାଉ। ସେପଟେ ସ୍କୁଲ ଆସିକି ପିଅନ ସ୍କୁଲ ନ ଖୋଲିଥିଲେ ବି ଆମେ ଆସିକି ପହଞ୍ଚି ଯାଇଥାଉ। ମାନେ ଏତିକି ଖୁସି ଲାଗେ, ଏତିକି ଆନନ୍ଦ ଲାଗେ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ। ଆଉ ଆମର ପୂର୍ବପୁରୁଷମାନେ ଯେଉଁ କଷ୍ଟ କରି ଆମର ଭାରତ ମାତାକୁ, ଆମର ଭାରତ ଦେଶକୁ 200 ବର୍ଷ ଶାସନର ଆଉ ପରିସମାପ୍ତି କରିଛନ୍ତି। ଇଂରେଜମାନଙ୍କ ଯେଉଁ 200 ବର୍ଷ ଆମକୁ ଶାସନ କରିଥିଲେ, ଅତ୍ୟାଚାର କରିଥିଲେ, ତାର ପରିସମାପ୍ତି ଘଟାଇଛନ୍ତି ଆମର ଦେଶର, ଆମର ଭାରତର ଆଉ ମହାନ ମହାନ ମୁଖ୍ୟ ଆଉ ଗଣନେତାମାନେ। ଆଉ ଆମର ମହାତ୍ମା ଗାନ୍ଧୀ ହେଉ କି ସୁଭାଷ ଚନ୍ଦ୍ର ବୋଷ, ଲାଲ ବାଲ ପାଲ, ଆଉ ଆପଣମାନେ ଜାଣିଥିବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ଏଭଳି ମାନେ ଅନେକ ମାନେ ମାତ୍ରାରେ ଆମର ସ୍ୱାଧୀନତା ସଂଗ୍ରାମୀ ଦେଶଭକ୍ତ ମାନଙ୍କ ଦ୍ୱାରା ଆଜି ଆମର ଦେଶ ସ୍ୱାଧୀନ ହେଇଛି। ତା ଫଳରେ ଆମେ ତାର ସ୍ୱାଧୀନତାକୁ ଆଉ ଆମେ ପ୍ରତ୍ୟେକ ବର୍ଷ ପାଳନ କରି ଆସୁଛେ। ତ ଏ ବର୍ଷ ଆମର 77ତମ ସ୍ୱାଧୀନତା ଦିବସରେ, 77ତମ ସ୍ୱାଧୀନତା ଦିବସ ଆମର ଅଗଷ୍ଟ 15 ତାରିଖ 2023 ମସିହାର ଅମୃତ ମହୋତ୍ସବରେ ଆଜି ଆମେ ଦେଖିପାରୁଥିବେ ଆଉ ବକଳା ହାଇସ୍କୁଲର ପ୍ରାଙ୍ଗଣରେ, ବକଳା ହାଇସ୍କୁଲର ଖେଳ ପଡ଼ିଆରେ ଆଉ ପହଞ୍ଚିଛେ। ଆଉ କିଛି ସମୟ ମଧ୍ୟରେ ପତାକା ଉତ୍ତୋଳନ କରାହେବ। ଆଉ ତ ଆପଣମାନେ ଦେଖିପାରୁଥିବେ ପିଲାମାନେ ସବୁ କେତେ ଲମ୍ବା ଧାଡ଼ି ଅଛି।
ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ କିଭଳି ଭାବରେ ଆଉ ସ୍ୱାଧୀନତା ଦିବସର ପର୍ବକୁ ପାଳନ କରୁଛନ୍ତି ପିଲାମାନେ।
ଆଉ ସ୍ୱାଧୀନତା ଦିବସକୁ ପାଳନ କରିବା ପାଇଁ ପ୍ରତ୍ୟେକ ପିଲା ପୁରା ଖୁସିରେ ଉତ୍ସାହିତ ହୋଇ ତାଙ୍କର ମନକୁ ପୁରା ଶୁଦ୍ଧ ରଖି ଆଉ ଆଜି ସକାଳୁ ସକାଳୁ ସବୁ ପଳେଇ ଆସିଛନ୍ତି। ଡ୍ରିଲର ତାଳେ ତାଳେ, ବାଜାର ତାଳେ ତାଳେ କିଭଳି ଭାବରେ ପ୍ୟାରେଡ଼ କରି ଆଉ ପିଟି ସାର୍ଙ୍କ ଜରିଆରେ ଆପଣମାନେ ଦେଖୁଥିବେ ଗାଁ ପରିଭ୍ରମଣ କରି ଆସିଛନ୍ତି ପିଲାମାନେ, ପତାକା ଉଡ଼େଇବା ପାଇଁ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ।
ଜୟ ଭାରତ ମାତା କି ଜୟ।
ତ ଏଇଭଳି ଭାବରେ ଆଉ ଆଜିକାର ସ୍ୱାଧୀନତା ଦିବସ ପାଳନ କରାହେଉଛି। ତ ଦେଖିପାରୁଥିବେ କେତେ ମାତ୍ରାରେ ପିଲା ସବୁ ଆସିଛନ୍ତି। ଆଉ ତ ଫ୍ରେଣ୍ଡସ୍ ମାନେ, ଏଇଭଳି ଭାବରେ ଆଜିକାର ସ୍ୱାଧୀନତା ଦିବସକୁ ପାଳନ କରୁଛନ୍ତି, ସେଲିବ୍ରେସନ କରୁଛନ୍ତି ଗାଁ ପିଲାମାନେ, ସ୍କୁଲ ପିଲାମାନେ।
ବାଜୁରେ ବାଜା ବାଜୁରେ।
ଗାଁ ସାରା ପରିଭ୍ରମଣ କରି ଗାଁ ପଟେ ବୁଲି ସାରି ଆସି ବର୍ତ୍ତମାନ ସ୍କୁଲ ପ୍ରାଙ୍ଗଣରେ ପହଞ୍ଚି ଯାଇଛନ୍ତି। କିଛି ସମୟ ମଧ୍ୟରେ ଆମର ମୁଖ୍ୟ ଅତିଥି ଯାହାକୁ ଡକା ହେଇଛି, ଯିଏ ଅଛନ୍ତି ମୁଖ୍ୟ ଅତିଥି, ଆଉ ସେମାନେ ତାଙ୍କୁ ପତାକା ଉତ୍ତୋଳନ କରାଯିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣମାନଙ୍କର ପଟେ ବି ସ୍ୱାଧୀନତା ଦିବସ କିଭଳି ଭାବରେ ଆଉ ଚାଲିଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।
ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ହାଇସ୍କୁଲ, ME ସ୍କୁଲର ପିଲା। ଆମେ ଯେତେବେଳେ ଛୋଟ ଥିଲୁ, total high school, ME school, UP ସ୍କୁଲର ସମସ୍ତ ପିଲା ଆସିକି ଆଉ ପତାକା ଉତ୍ତୋଳନ କରୁଥିଲେ। କିନ୍ତୁ ଆଉ କିଛି ବର୍ଷ ହେବ ଆଉ ଆମେ ଦେଖିବାକୁ ପାଉଛେ ଯେ UP ସ୍କୁଲର ପିଲା ବା ଆଶ୍ରମ ସ୍କୁଲର ପିଲାମାନେ ଆଉ ଏଇ ସ୍ୱାଧୀନତା ଦିବସରେ ମିଶୁନାହାନ୍ତି, ତାଙ୍କର ତାଙ୍କର ଆଉ ପାଳନ କରୁଛନ୍ତି। ହାଇସ୍କୁଲ ବାଲା ତାଙ୍କର ଅଲଗା ପାଳନ କରୁଛନ୍ତି, ଶିଶୁ ମନ୍ଦିର ବାଲା ଅଲଗା ପାଳନ କରୁଛନ୍ତି, ମାନେ ଆଉ ଅଙ୍ଗନବାଡ଼ି ବାଲା ଅଲଗା ପାଳନ କରୁଛନ୍ତି। ଏଇଭଳି ଭାବରେ ଆଉ ଗାଁରେ ଅଲଗା ଅଲଗା ସବୁ ସ୍ୱାଧୀନତା ଦିବସ ପାଳନ କରାହେଉଛି। ଯଦି ଗୋଟିଏ ଜାଗାରେ ହୁଅନ୍ତା, ତାହେଲେ ଆହୁରି ଆଉ ବଢ଼ିଆ ହୁଅନ୍ତା। ସ୍ୱାଧୀନତା ଦିବସ ପତାକା ଉତ୍ତୋଳନ ପରେ କିଛି କାର୍ଯ୍ୟକ୍ରମ ରଖାଯାଆନ୍ତା, ତ ଆହୁରି ବହୁତ ଭଲ ଲାଗିତା ବୋଲି ମୁଁ ଆଶା କରୁଛି, ଭାବୁଛି। ତ ଧନ୍ୟବାଦ ଫ୍ରେଣ୍ଡସ୍। ଆଉ ଯାହା ବି ହେଉ, ଆଉ ସ୍ୱାଧୀନତା ଦିବସ ତ ପାଳନ ହେଉଛି ଗାଁରେ, ଯେତେଟା ବି ହେଉ, ଯାହା ବି ହେଉ। ତ ଏଇଭଳି ଭାବରେ ଆଉ ପାଖାପାଖି 5-6ଟା ଜାଗାରେ, 6-7ଟା ଜାଗାରେ ସ୍ୱାଧୀନତା ଦିବସ ଗାଁରେ ପାଳନ କରାହେଉଛି। ତ ବର୍ତ୍ତମାନ ଆମେ ଅଛୁ ହାଇସ୍କୁଲ ପଡ଼ିଆରେ।
ତ ଫ୍ରେଣ୍ଡସ୍ ମାନେ, କିଛି ସମୟ ମଧ୍ୟରେ ଆଉ ଆମର ମୁଖ୍ୟ ଅତିଥିଙ୍କ ଦ୍ୱାରା ଆଉ ପତାକା ଉତ୍ତୋଳନ କରାହେବ। ତ ପିଲାମାନେ ସବୁ ସାବଧାନ ବିଶ୍ରାମ କରି ଛିଡ଼ା ହେଇଗଲେ ନିଜ ନିଜ ଜାଗାରେ, ଆପଣମାନେ ଦେଖିପାରୁଥିବେ। ଆଉ ତ ବର୍ତ୍ତମାନ ଏପଟେ
କି ଝଣ୍ଡା ଉଡ଼ାଛ ବେ, କି ପତାକା ଉଡ଼ାଛ ରେ ଅଡଟା?
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆଉ ସାହିର ଛୋଟ ଛୋଟ ପିଲାମାନେ ବି ସବୁ ସ୍ୱାଧୀନତା ଦିବସର ପର୍ବକୁ ଦେଖିବା ପାଇଁ ଆସିଛନ୍ତି କିଭଳି ଭାବରେ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଇଭଳି ଭାବରେ ଆମର ଦେଶର ସ୍ୱାଧୀନତା ଦିବସ, 77ତମ ସ୍ୱାଧୀନତା ଦିବସ ଆଜି ଅଗଷ୍ଟ 15ରେ ପାଳନ ହେଉଛି। ଆଉ ଆମର ସ୍ୱାଧୀନତାର 77 ବର୍ଷର ଅମୃତ ମହୋତ୍ସବରେ ଆଜି ଦେଶ ସାରା ଚାରିପଟେ ଆଉ କାଶ୍ମୀର ଠାରୁ କନ୍ୟାକୁମାରୀ, ଗୁଜୁରାଟ ଠାରୁ ଓଡ଼ିଶା ପର୍ଯ୍ୟନ୍ତ ଆଉ ସମସ୍ତ ଆଉ ଜାଗାରେ ପତାକା ଉତ୍ତୋଳନ କରାହେଉଛି। ଆଉ ତ ଆଜି ଏଇଟା ଏକ ବହୁତ ବଡ଼ ପର୍ବ। ଆଉ ଦେଶରେ ଏଥିରେ ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ, ଇସାଇ ସମସ୍ତଙ୍କର ଏଇଟା ଗୋଟେ ମିଳିତ ପର୍ବ। ତ ଆମର ମୁଖ୍ୟ ଅତିଥିଙ୍କୁ ବର୍ତ୍ତମାନ ଫ୍ରେଣ୍ଡସ୍ ମାନେ ଆଉ ସ୍ୱାଗତ କରିଛନ୍ତି ଆଉ ପୂର୍ବତନ ଆମର ଶିକ୍ଷକ ପ୍ରଫୁଲ୍ଲ କୁମାର ମହାନ୍ତ, ପ୍ରଫୁଲ୍ଲ ସାର୍, ଆଉ ଏକ୍ସ ଟିଚର। ତ ଦେଖିପାରୁଥିବେ, ବର୍ତ୍ତମାନ ତାଙ୍କ ଦ୍ୱାରା ପତାକା ଉତ୍ତୋଳନ ହେଇଯାଇଛି ବର୍ତ୍ତମାନ। ତ ସମସ୍ତେ ନୀରବତାର ସହିତ ଭାରତ ମାତାର ଆଉ ରାଷ୍ଟ୍ରଗାନ ଜନଗଣ ମନଗଣକୁ ନିଜ କଣ୍ଠରେ, ସୁମଧୁର କଣ୍ଠରେ କିଭଳି ଭାବରେ ଗାଉଛନ୍ତି ଆପଣମାନେ ଦେଖିପାରୁଥିବେ। ତ୍ରିରଙ୍ଗା ପତାକା କିଭଳି ଭାବରେ ଆଉ ଫର ଫର ହେଇ ଉଡ଼ୁଛି। ତ୍ରିରଙ୍ଗାର ତିନି ରଙ୍ଗ ଆଉ ମାନେ ଆମର ହିନ୍ଦୁ ଆଉ ଖ୍ରୀଷ୍ଟିଆନ, ମୁସଲମାନ ସମସ୍ତଙ୍କର ରଙ୍ଗକୁ ମିଶେଇକି ଗୋଟେ ତ୍ରିରଙ୍ଗା ପତାକା ତିଆରି କରାହେଇଛି। ତ ଦେଶ ଆମର ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର। ତ ସବୁ ଧର୍ମ ସମନ୍ୱୟରେ ଆଜି ଭାରତ ଦେଶ ଏମିତି, ଏଭଳି ଆମର ଭାରତ ଦେଶ ଭଳି କେଉଁଠି ଦେଶ ନାହିଁ ଯେ ସବୁ ପ୍ରକାର ଧର୍ମକୁ ନେଇ ସମାନ୍ତରାଳ ଭାବରେ ଆଜି ଦେଶ ଆଗେଇ ଆଗେଇ ଚାଲିଛି। ଆଜି ଦେଶ ଆମର ବିଶ୍ୱରେ ସର୍ବବୃହତ୍ ମାନେ 5 ନମ୍ବରକୁ ଇକୋନୋମି, ମାନେ 5 ଟ୍ରିଲିୟନ ବା 5 ନମ୍ବରରେ ଇକୋନୋମି ଦ୍ୱାରା ମାନେ ପହଞ୍ଚି ପାରିଛି। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ପିଲାମାନେ କିଭଳି ଭାବରେ ସ୍ଲୋଗାନ ଦେଉଛନ୍ତି ଆମର ସ୍ୱାଧୀନତା ସଂଗ୍ରାମୀଙ୍କର ନାଁ ନେଇକି। ତ ଏଇଭଳି ଭାବରେ ଆଉ ଆମ ଗାଁରେ ଆଜି ପାଳନ ହେଉଛି, ଆପଣମାନେ ଦେଖିପାରୁଥିବେ ସ୍ୱାଧୀନତା ଦିବସ। ଆଉ ସ୍ୱାଧୀନତା ଦିବସ ଏକ ମହାନ ପର୍ବ, ଗଣପର୍ବ। ସାରା ଦେଶରେ କିଭଳି ଭାବରେ ପାଳନ ହେଉଛି, ଆପଣମାନେ ଟିଭିରେ, ମୋବାଇଲରେ, ୟୁଟ୍ୟୁବରେ ଯେଉଁଠି ଦେଖିବେ ଆଜି ଆଉ ସ୍ୱାଧୀନତାର ଦିବସ ସମସ୍ତଙ୍କର ମୋବାଇଲରେ ଷ୍ଟାଟସ୍ ଲଗେଇଥିବେ କିଏ। ମାନେ ଏଭଳି ଏକ ପର୍ବ ନା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ମୋବାଇଲରେ ଆଜି ତିରଙ୍ଗା ପତାକା, ତିରଙ୍ଗା ପତାକାର ଗାଁ।
ଏ ଦିଲ୍ଲୀରୁ ପଲ୍ଲୀ ସାରା ଭାରତ ଭୂଖଣ୍ଡରେ ପାଳିତ ହେଉଛି। ଆଉ ଏ ଉପଲକ୍ଷେ ଆମେ ଆଶା କରିବା ଯେ ସ୍ୱାଧୀନତାକୁ ଆମେ କେମିତି ବଜେଇ ରଖିବା। ତେଣୁ ଆମେ ସମସ୍ତେ ଗୋଟେ ଗୋଟେ ବୀର ଯବାନ ହେଇକରି ଭାରତ ମାତାର ସେବା କରିବା, ଏଇ କାମନା କରି ପରବର୍ତ୍ତୀ କାର୍ଯ୍ୟକ୍ରମ ସ୍କୁଲ ପ୍ରାଙ୍ଗଣରେ ଯାହା ଅଛି ତା ଭିତରକୁ ଯିବାକୁ ମୁଁ ସମସ୍ତଙ୍କୁ ନିବେଦନ। ଜୟ ହିନ୍ଦ, ଭାରତ ମାତା କି ଜୟ।
ସାବଧାନ, ସାବଧାନ। ଭାରତ ମାତା କି ଜୟ! ଭାରତ ମାତା କି ଜୟ! 77ତମ ସ୍ୱାଧୀନତା ଦିବସ, 77ତମ ସ୍ୱାଧୀନତା ଦିବସ। महात्मा गांधी की जय! महात्मा गांधी की जय! जवाहरलाल नेहरू की जय! जवाहरलाल नेहरू की जय! डॉक्टर राजेंद्र प्रसाद की जय! बी.आर. अंबेडकर की जय! लाल पाल बाल की जय! वंदे मातरम, वंदे मातरम। सावधान, सावधान। सर कमनर के साथ भारत माता की जय।
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆଉ ପତାକା ଉତ୍ତୋଳନ ବର୍ତ୍ତମାନ ସରିଯାଇଛି ପଡ଼ିଆରେ। ଆଉ ବର୍ତ୍ତମାନ ଭିତରେ କିଛି ଆଉ କାର୍ଯ୍ୟକ୍ରମ ଅଛି, ତାପରେ ମିଷ୍ଟାନ୍ନ ବଣ୍ଟନ କରାହେବ। ତ ଦେଖିପାରୁଥିବେ, ପିଲାମାନେ ସବୁ ଚାଲି ଯାଉଛନ୍ତି ସ୍କୁଲ ଭିତରକୁ। ଆପଣମାନେ ଦେଖିପାରୁଥିବେ ଆମର ବକୁଳା 5T high school, ME school, high school ମିଶିକି କେତେ ମାତ୍ରାରେ ଛୁଆ ଅଛନ୍ତି ଆପଣମାନେ ଦେଖିପାରୁଥିବେ। ଆଉ ସମସ୍ତ ପିଲା ସବୁ ଭିତରକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ହାଇସ୍କୁଲ ମଧ୍ୟରେ ଯେଉଁ ଅଶୋକ ସ୍ତମ୍ଭ ଅଛି, ଆଉ ସେ ଅଶୋକ ସ୍ତମ୍ଭ ମଧ୍ୟରେ ଆଉ ଗୋଟିଏ ପତାକା ଉତ୍ତୋଳନ ହେବାର ବ୍ୟବସ୍ଥା କରାହେଇଛି। ତ ସେଇଟା ବାହାରେ ହେଲା ଆଉ ପଡ଼ିଆରେ, ସ୍କୁଲ ପ୍ଲେଗ୍ରାଉଣ୍ଡରେ, ଖେଳ ପଡ଼ିଆରେ। ତ ଏଇଟା ସ୍କୁଲ ପରିସର ଭିତରେ ଦେଖିପାରୁଥିବେ ଆଉ ଗୋଟେ ଅଶୋକ ସ୍ତମ୍ଭ ଅଛି। ପୁଣି ଏଠି ପତାକା ଉତ୍ତୋଳନ କରାହେବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କିଏ ପତାକା ଉତ୍ତୋଳନ କରୁଛନ୍ତି, କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ତାର ଟୋଟାଲ ଭିଡ଼ିଓ ଦେଖେଇବି। ଆଉ ତ ଦେଖିପାରୁଥିବେ ପିଲାମାନେ କିଭଳି ଭାବରେ ଚାରି ସାଇଡ଼ରେ ଛିଡ଼ା ହେଇଛନ୍ତି। ଆଉ ତାର ଅଶୋକ ସ୍ତମ୍ଭର ମଣ୍ଡପଟି ମଧ୍ୟ ବହୁତ ସୁନ୍ଦର ଭାବରେ ସଜା ହେଇଛି ଫୁଲ ଦ୍ୱାରା, ଦେଖିପାରୁଥିବେ। ଆଉ ଗୋଲ୍ଡେନ କଲର ଅଶୋକ ସ୍ତମ୍ଭ, ଯେଉଁ ଆମର ସିଂହମାନେ ରହିଛନ୍ତି, ବହୁତ ବଢ଼ିଆ ଭାବରେ ଦେଖାଯାଉଛନ୍ତି। ତ ବର୍ତ୍ତମାନ ଆଉ ପତାକା ଉତ୍ତୋଳନ ହେବ ଏଇଠି।
ପତାକା ଉତ୍ତୋଳନ ନିମନ୍ତେ ମୁଁ ଆମ ଇଂରାଜୀ ବିଦ୍ୟାଳୟର ଏକ ସଦସ୍ୟ ଶ୍ରୀଯୁକ୍ତ ମନୋଜ ମହାନ୍ତଙ୍କୁ ପତାକା ଉତ୍ତୋଳନ ନିମନ୍ତେ ପ୍ରସ୍ତାବ ଆଗତ କରୁଅଛି।
ଉକ୍ତ ପ୍ରସ୍ତାବଟିକୁ ମଧ୍ୟ ଇଂରାଜୀ ବିଦ୍ୟାଳୟ ତରଫରୁ ସମର୍ଥନ ଜଣାଉଅଛି।
ତ ବର୍ତ୍ତମାନ ଆମର ଆଉ ଜଣେ ଅତିଥି ମନୋଜ କୁମାର ମହାନ୍ତ, ଆଉ ସିଏ ଆଉ ସ୍କୁଲ ପ୍ରାଙ୍ଗଣରେ ଯେଉଁ ପତାକା ଉତ୍ତୋଳନ କରାହେବ ତାକୁ ସେ ଉତ୍ତୋଳନ କରିବେ। ଆଉ ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆଉ କିଭଳି ଭାବରେ ଚାରିପଟେ ଆଉ ଷ୍ଟାଫ୍ ସହିତ ପିଲା ସହିତ ସମସ୍ତଙ୍କର ମଧ୍ୟରେ ଯେଉଁ ଆମର ପତାକା ଉତ୍ତୋଳନର ସ୍ତମ୍ଭଟି ଅଛି ବା ଅଶୋକ ସ୍ତମ୍ଭ ଅଛି, ସେଇଠି ବର୍ତ୍ତମାନ ଧୀରେ ଧୀରେ ପତାକା, ତିରଙ୍ଗା ପତାକା ଆଉ ଆମକୁ ଦେଖିବା ପାଇଁ ସେ ଉପରକୁ ଉଠୁଛି। ଉପରୁ ଥାଇ ଆମକୁ ଆଶୀର୍ବାଦ କରିବ ଆଗାମୀ ଭବିଷ୍ୟତର ପିଲାମାନଙ୍କୁ। ତ ଦେଖିପାରୁଥିବେ ପତାକା ବର୍ତ୍ତମାନ ଉତ୍ତୋଳନ ହେଇଯାଇଛି ମନୋଜ ମହାନ୍ତଙ୍କ ହାତରେ। ତ ତିରଙ୍ଗା ପତାକାକୁ ସମ୍ମାନ କରି ସମସ୍ତେ ଜନଗଣମନ ଗାନ କରିବେ କିଛି ସମୟ ମଧ୍ୟରେ। ତ ଯେହେତୁ ସେ ଆଉ ଷ୍ଟେଜ ମାନେ ଅଶୋକ ସ୍ତମ୍ଭ ଉପରେ ଅଛି, ସେଥିପାଇଁ ଜନଗଣମନ ଗାନ ହେଇନି, ବର୍ତ୍ତମାନ ହେବ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଜ୍ଜଳ ଜଳଧି ତରଙ୍ଗ, ତବ ଶୁଭ ନାମେ, ତବ ଶୁଭ ଆଶିଷ ମାଗେ, ଗାନେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ।
सुभाष चंद्र बोस के, लाल बाल पाल के, लाल बाल पाल के। ବନ୍ଦେ ବନ୍ଦେ ବନ୍ଦେ।
ଜୟ କର। ଇଆଡ଼େ ଦେଖ, ଭାରତ ମାତା କି
ବାସ୍। ହାଇ ଫ୍ରେଣ୍ଡସ୍, ଆଜିକାର 77ତମ ସ୍ୱାଧୀନତା ଦିବସ ଆଉ ଯେଉଁ ଆମ ସ୍କୁଲରେ ପାଳନ କରାହେଲା ଆମର ଗାଁରେ, ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ସହିତ ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର। ଭାରତ ମାତା କି ଜୟ। Thank you.